2ଟା ପର୍ଯ୍ୟନ୍ତ ଆଉ ତିନି ଟାଇମ୍ ମାନେ 8 3 24, 24। ଏଇଟା କେତେ ଟଙ୍କା ଅଛି? ଲିଫ୍ଟ ଯିବ?
ହୁଁ, ଲିଫ୍ଟ।
ଚପଲ ଖୋଲିଦେବ।
ହେଇ ବାସନ।
ବାବୁସ୍କା କେତେ ସୁନ୍ଦର ଖାଉଛି।
ହଁ ବଡ଼ୁ, ନମସ୍କାର, କୁନା କହୁଥିଲି।
ପୁଅ ଏବେ ଆମର ପୋଲିଓ ଖାଇବ ଆଉ ଇଞ୍ଜେକ୍ସନ୍ ନେଇଗଲାନି ବିସିଜି। ଟିକେ ମୋତେ କାନ୍ଦିଲା, ବେଶୀ କାନ୍ଦିନି।
ହେଲେ ମିନି ଫାଷ୍ଟ ହିଁ କହୁଥିଲା, ସେ ଫାଷ୍ଟ କହୁଥିଲା ଆମେ ଆମ ଭଉଣୀ ଆଣିବୁ କହି, ତାପରେ କି ଘଣ୍ଟା ଭାଇ ଆଣିବା କହିଲା ନା, ତାପରେ ଚେଞ୍ଜ ହେଇଗଲା।
ଏଇନା 2 ଦିନ 3 ଦିନ ଏଇଭଳିଆ ପଡ଼ି ରହିବ ନା?
3 ଦିନ ନା ମିନି? ଆଜି ଖାଇବା କିଛି ଖାଇବା କିଛି ଭୋକ ହବନି?
ହଁ, ଭୋକ ହବନି।
ମତେ ୟାକୁ ଦେଖିକି ଡର ଲାଗିଲା।
କାହାକୁ?
ନାନୀକୁ।
କ'ଣ ପାଇଁ?
ଆରେ ମୁଁ ବା ନର୍ମାଲ ଲୋକର ମାନୁଛି, ହଁ କଷ୍ଟ ପାଇବି, ସେ ତ ସିଜରିଆନ ପୁରା ଆହୁରି କଷ୍ଟ କରୁଥିବ ବୋଲି ନାଇଁ, ଖରାପ ଲାଗିବ। ହଁ, ହେଇଗଲା, ଶୁଖିଗଲା, ପଙ୍ଖା ବନ୍ଦ କର।
ଏ ନାଇଁ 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 ନାଇଁ, ତୁ ଚାଟି କରି ସଫା କରିବାର ଦରକାର ନାହିଁ।
ଏଠି ଦେଖିବୁ ନା ଭାଇକୁ, ସାନ ଭାଇ ପରା ତ ଇଞ୍ଜିନିୟର ବନେଇବୁ ଆସିଗଲା।
ସକାଳେ ରାତିରେ ମୋର ଭାଇ ଆସିବ।
ଏ ମା, ଇଏ ଧରିବ କହୁଛି।
ଦିଅ, ତୁମ ଧରିବ, ଆମେ ପଳେଇବୁ, ଧରିଲେ ପଳେଇବୁ, ଦିଅ।
ଦୁଇଟା ଟିକା ପୋଲିଓ ବି, ପୋଲିଓ ବୋଧେ କାଲି ଆସିବ। ମୁଁ କହିଲି ଆଜି ଦେଇଦିଅ, କାଲି ଆଉଥରେ ଆସିବ। ତାଙ୍କ ଝଗଡ଼ା ସେଠି ଜଙ୍କ ସେ ସକାଳୁ ଆସିଥିଲୁ, ତୁଇ ସକାଳୁ ଆସିବୁ, ଆମେ 9:30 ବେଳକୁ ପୋଲିଓ ପାଇଁ ଇଏ କରିବୁ, ଟିକେ ନେଇକି ରଖିବୁ ନାହିଁ ଏକ୍ସଟ୍ରା କହିବି।
ମୋର ମୋବାଇଲଟା ଗାଡ଼ିରେ ଛାଡ଼ିଦେଲି କି?
ଛାଡ଼ିଥିବ, ଗାଡ଼ିରେ ଛାଡ଼ିଛ ନା?
ଇଞ୍ଜେକ୍ସନ ଗୁଡ଼ା ଦିଆ।
ଏଟା ମାସ୍କ ଆଉ ଚପଲ ନେଇ ଆସୁଛି ହେଲା।
ହଉ, ତମେ ଏଇ ବାବୁକୁ ରଖ। ଏଇ ବାବୁକୁ ରଖବ ଆଉ ସେଇ ବାବୁକୁ ମୁଁ ନେଇଯିବି।
ମାନେ ଆମର ଆଇ ମାନେ ତୁମର କି ହେଲା?
ଠିକ ଅଛି। ହଁ, ଠିକ ଅଛି। ଆଚ୍ଛା।
ହେଲେ ବି ପରା ମାନେ ଆଗେ ଉପରୁ ଷ୍ଟେଜ ପଳେଇଛନ୍ ନା ଏଇନା।
ତାଙ୍କର ଦାଦା।
ଆଗେ ଉପରୁ ଷ୍ଟେଜ ପଳେଇଛନ୍ ନେ।
ପରେ ଧରବା ମା।
ନିଅ ତୁମେ।
ରାମ୍ପୁଡ଼ି ହେଇଛି, ରାମ୍ପୁଡ଼ି।
ପ୍ରମୋସନଟା ହେଇଯାଇଛି ନା। ନାତି ପୁତି କଣ ଗୋଟେ କୁହନ୍ତି ନାଇଁ ନା?
ପୁତିର ପୁତି।
ପୁତିର ପୁତି।
ଇଆ ପୁତିର ପୁତି ନା ନାତିର ପୁତି ପରା।
ଦେଖ, ଚେଷ୍ଟା କର, ଯଦି ନହେଲେ ସେ ମୋବାଇଲଟା
ନାଇଁ, ଠିକ ଥିଲା ଧରା।
ଦେଖ, ଭାଇ କହି ତମ ହାତ ଧରିଛି, ଭାଇ, ବଡ ଭାଇ। ମାମା, ଦେଖ ଭାଇ, କାଲି ବି ତ ସିଏ ମୋ ହାତଟାକୁ ଧରିକିନା ହାତଟାକୁ ଚାଟି।
ତାକୁ ସେମାନେ ଛାଡ଼ିବେ ନାହିଁ, ଜଣେ ଜଣେ ଡିଆଉଛି ପରା।
ବାବୁର ନାନା ଆସିଗଲେ। ହୁଁ।
ଦେଖ, ଟିକେ ଚାକିରି ଖରାଟ ବାଜୁଛି କିସ ବାବୁ।
ଖରାଟ ଭାଜିଛି ସେ ବାବୁ।
ନାଇଁ, ଘରଟା ଠିକ ହେଇଯିବ।
ଏ ଇନାରୁ ଚିପା ଚିପି କରନି।
ନାଇଁ, ତାକେ ଚିପା ଚିପି ନାଇଁ।
ଉପର ଓଠଟା କହୁଛୁ ତ? ଏ ଠିକ।
ନାଇଁ, ଠିକ ଅଛି ହେଲା।
ଆଜି ତମେ ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ।
ହଁ, ମୁଁ ବି ଏବେ ଦେଖୁଛି, ଯେତେବେଳେ ଭିଡ଼ିଓ ବନେଇବି କହୁଛି ସେତେବେଳେ ଦେଖୁଛି ମ୍ୟାଚିଂ ମ୍ୟାଚିଂ ହେଇଛି। ଆମେ ଆସିଥିଲୁ ଘରକୁ ଫ୍ରେଶ୍ ହେଇକି ଯିବା କହି, ଆଜି ଖାଉ ଖାଉ ତ 2ଟା ହେଇଗଲା, ବ୍ରସ୍ ବି କରିନଥିଲୁ ଏତେ କାମ ଭିତରେ। ତ ଆସିକି ମୁଁ ଟିକେ ଖାଇଦେଲି କି ରାତି ସାରା ଶୁଆ ହେଇନଥିଲା। ପୁଅ କାନ୍ଦିଲା ବେଳେ ତାକୁ ଖୁଆଇ ଖୁଆଇକି ଟିକେ ଗଡ଼ିଗଲି, ଆଖି ଲାଗିଗଲା। ଛୁଆ ଗୁଡ଼ାକୁ ବି, ବାବୁକୁ ଆଉ ଝିଅକୁ ବି ଶୁଆଇଥିଲି 2 ଜଣଙ୍କୁ, ପ୍ଲସ୍ ଆମର ବେଡ୍ ବି ଶୋଇଥିଲା। ତାପରେ ମୁଁ ଉଠିଲି ଯେତେବେଳେ ମାର ରୋଷେଇ ପୁଣି ବସେଇ ଦେଇକି ଏବେ ବାହାରୁଛୁ ହସ୍ପିଟାଲ। କୋଉଥିପାଇଁ ନା ଆମ ସେ ବାବୁ ଛୁଆ ମାଉସୀ ନ ଦେଖିଲେ ଆଉ ରହୁନି, ଉଆ ଉଆ କାନ୍ଦୁଛି, ସେଇଥିପାଇଁ ଡାକରା ପଡ଼ିଛି। ଆଉ ଥରେ ଆମେ ଯାଉଛୁ ବେଡ଼ିଂ ଧରିକି ଆମର।
ଆମେ ଯେତେବେଳେ ଯାଉଛୁ ବାବୁର ପୁରା ବ୍ୟାଗ ସବୁ କିଛି।
ହଁ, ବାବୁର ବ୍ୟାଗଟା ସବୁବେଳେ ବୁହା ଚାଲିଛି। ଆମେ ଆସିକି ଏଠି ମ୍ୟାନେଜ କରିପାରିବୁ, କିନ୍ତୁ ଛୁଆର ତ ହବନି। ସେଥିପାଇଁ ତାର ବ୍ୟାଗରେ ତାର କପଡ଼ା ପତ୍ର ସବୁ ଜିନିଷ ଅଛି।
ଏଇଟା ହଉଛି ବିଗ ବଜାର।
ହଁ, ଏଇଟା ବିଗ ବଜାର ଏପଟେ।
କେନ୍ଦୁଝର ବିଗ ବଜାର।
ହଁ, କେନ୍ଦୁଝରରେ ଯେଉଁମାନେ ଥିବେ ସେମାନେ ଆଉ ବିଗ ବଜାର ଦେଖିନଥିବେ। ଏଇଠି ଆମେ ବିଗ ବଜାର କ୍ରସ୍ କଲୁ, ଏବେ ଯାଉଛୁ। ହଉ, ଠିକ୍ ଅଛି, ଆମେ ହସ୍ପିଟାଲ ପହଞ୍ଚେଇଲେ ଦେଖେଇବୁ। ବାବୁ ଛୁଆ ଆମ କୁନୁ ମୁନୁ ଚୁନୁ ପୁରା, ପୁଅ ବି ପୁରା ହ୍ୟାପି ନା ବେଟା? ଇଏ ତ ପୁରା ଖେଳି ଦଉଛି ତା ସହିତ। ଦି ଜଣଙ୍କୁ ଗୋଟେ ଜାଗାରେ ଶୁଏଇ ଦେଇଥିଲୁ, ଆଉ ଥରେ ଗଲେ ଦି ଜଣଙ୍କର ଗୋଟେ ଜାଗା ହେଇଯିବ ଏବେ। ଆଉ ହଁ କଣ, ଠିକ୍ ଅଛି, ହସ୍ପିଟାଲ ଗଲା ପରେ ମୁଁ ଭିଡ଼ିଓ ବନେଇବି ଆଉ ଥରେ। ଏଇଟା କୋଉ ମନ୍ଦିର? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ସେପଟେ ଅଛି, ପୁରୁଣା ବଜାରରେ।
କେଉଁଝର କାଫି ଜିନିଷ ଆମେ ବୁଲିଦେବାନି ନା?
ଚାଲ, ମୁଁ ତୁମକୁ ଦେଖୁଛି ଏଠି ହୋଟେଲ।
ହୋଟେଲ ଏବେ ଯିବାନି, ମୋ ଛୁଆ ସେପଟେ କାନ୍ଦୁଛି।
ଏଠି ହୋଟେଲ ଆଗରେ ଥିଲା, କୁଆଡ଼େ ଗଲା? ତୃପ୍ତି ରେଷ୍ଟୁରାଣ୍ଟ ଏଠି ଗୋଟେ ଥିଲା ଆଗରୁ, ବହୁତ ଆଗରୁ।
ଯାଇଥିବ, ବନ୍ଦ ହେଇଯାଇଥିବ।
ତୃପ୍ତିଟା ବନ୍ଦ।
ଆମେ ଏପଟେ ଯାଇଥିଲୁ କି ରାତିରେ? ରାଇଟ୍ ଟର୍ନ ନେଇଥିଲୁ ବୋଧେ।
ତ ସେପଟେ ହେଇଥିବ। ଦୁନିଆ ଯୁଆଡ଼େ ବି ଯିବ କେଉଁଝରରେ ଗୋଟେ ଜାଗାରେ ବାହାରି ପାରିବ।
ଓହୋ, ଠିକ ଅଛି, ଚାଲ ଚାଲ। ହଁ, ଏଇଟା ପାର୍କ, କେଉଁଝର ପାର୍କ ନା? ମୁଁ କେବେ ଆସିନି। ଛୁଆମାନଙ୍କୁ ଦିନେ ଆଣିଲେ ହୁଅନ୍ତା ମୋ ପାର୍କ।
ଏଟା ଭଲ ପାର୍କ ନୁହେଁ।
ଓହୋ।
ମାନେ ଆଗରୁ ଭଲ ଥିଲା, ଏବେ କଚରା ହେଇଯାଇଛି।
ହଉ, ଠିକ ଅଛି। ଏପଟୁ ଟର୍ନ ନେବା ନା? ଜେଲ୍ ରୋଡ ପଟେ ନା?
ଜେଲ୍ ରୋଡ, ହଁ।
ଏଇ ପହଞ୍ଚିଗଲୁ ମାଉସୀ।
ଜେଲ୍ ରୋଡ ନୁହେଁ ଏଟା, ଜେଲ୍ ରୋଡ ପୂର୍ବଟା। ଆଚ୍ଛା।
ଏଟା ଦେଇଦେ। ଏଠି ଗାଡ଼ି ପାର୍କ କରିକି ଯିବା।
କୋଉଠି 40-40 କେଜି ଦରକାର।
ଆରେ ମାନେ ନାନୀ ପୁଅ ଶୁଣିକି ସିଏ ବି କହିଲେ ଝିଅ ଚାହୁଁଥିଲି, ମାନେ ସମସ୍ତଙ୍କ ମନରେ ଥିଲା, କିନ୍ତୁ ଦେଖିକି ଜାଣିଛୁ ଯେ ପୁଅ ୟାକୁ ଦେଖିକି ମୁଁ 5 ମାସ ପର୍ଯ୍ୟନ୍ତ ପୁଅ ହିଁ ହେବ। ମୋ ପେଟଟା ଯେମିତି ସାଇଜ।
ହଁ, ପୁରା ମୁଁ ଦେଖିନଥିଲି।
ପୁରା ରିସ୍କ ନେବିନି କହିକି ସେଟା ହିସାବ କିତାବ
ଭଗବାନ ଦେଇଦେବେ ସେ କଥା।
ଯେ ବିନା ହିସାବରେ ସେ ବାବୁ କହୁଥିଲା ପୁରା ମୋର ଭାଇ।
ହେଲେ ମୋର ହିସାବରେ ନ ଦେଇଥିଲା।
କିଛି ନୁହେଁ, ତାକୁ ଟିକେ ଥଣ୍ଡା ହେଇଯାଇଛି।
8 ଦିନ ହେଇଥିବ।
ବାବୁ।
ବାବୁ।
ସେ କାନ୍ଦିଲାଣି। ହଁ, ଠିକ ଅଛି। ଏଇ ଚୋଟରୁ।
କଣ ହେଲା ବାବୁ? ବାବୁ, କଣ କାନ୍ଦ?
ହୁଁ, ସେ ଟିକେ ଟିକେ କାନ୍ଦେ।
ନାଇଁ, ଟିକେ।
ବେଶୀ ହଲାଉନି।
ଭଜା ନାହିଁ, ୟାକୁ ଝିଅ ବି ଦେନାହିଁ, ଇଏ ତ ନିଜେ ମେକଅପ୍।
ବି ଆସେ ନାହିଁ।
ମୁଣ୍ଡ କୁଣ୍ଡେଇ ଆସେ।
ଛୁଆ ବି ଇଚ୍ଛା ବି ମୁଁ ମୁଣ୍ଡ କୁଣ୍ଡେଇ ପାରେନି।
ଆଉ
ପୁରା ସିମ୍ପଲ।
ଯାହା
ଆମ ପାଖକୁ ଆସିଛନ୍ତି। ତମ ଚ୍ୟାନେଲ ନାମ ତମେ ହିଁ କହିଦିଅ।
ରଶ୍ମିସ୍ କିଚେନ୍।
ରଶ୍ମି।
ଆପଣମାନେ ଟିକେ ଦେଖନ୍ତୁ ଆମ ଚ୍ୟାନେଲକୁ ବି।
ହଁ, ସେ ବହୁତ ବଢ଼ିଆ କୁକିଂ ବି ଛାଡ଼ନ୍ତି, ବ୍ଲଗ୍ ବି ଛାଡ଼ୁଛନ୍ତି। ମୁଁ ତ ନିହାତି ଭାବରେ ଦେଖେ ତାଙ୍କ ଭିଡ଼ିଓ, ଯେତେବେଳେ ବି ଟାଇମ୍ ପାଇ ଦେଖେ। ଯେତେବେଳେ ଜାଣିଲେ କେଉଁଝରରେ ଅଛି କହିକି ସେ ଆସିଛନ୍ତି। ତାଙ୍କର ଦୁଇଟା କ୍ୟୁଟ୍ କ୍ୟୁଟ୍ ବେବି ଗାର୍ଲ ବି ଆସିଛନ୍ତି, ପାୟଲ ଆଉ ନୁପୁର। ସେମାନେ ପୁଅ ସହିତ ଟିକେ ଖେଳୁଥିଲେ, ତାପରେ ସେ କୁଇଁ କୁଇଁ ହେଲା ତ ତାକୁ ତା ବାପା ପାଖରେ ଛାଡ଼ିଛୁ। ଆଉ ନାନୀ ଆମର ଏଇଠି ଗଡ଼େଇ ହେଇଛି, ତାକୁ ବି ଭଲ ଲାଗୁନି। ସେ ଆସିକି କାଫି ମଦଦ କରିଦେଲେ। ମୋ ନାନୀର ଗୋଡ଼ ବି ଚିପୁଥିଲେ, ମୁଁ କରୁଥିଲି ତ କହିଲେ କରିଦେବା କହିକି ଦୁଇ ଜଣ ଟିକେ। ସେମାନେ ଆସିଲେନି, ତାପରେ ଆମେ ଟିକେ ଏମିତି କଥାବାର୍ତ୍ତା ହେଇକି ଏବେ ଯିବେ କହିଲେ ବେଳକୁ ଭିଡ଼ିଓ ବନେଇଦେବା କହିଲୁ। ଇଏ ମୁଁ କହୁଛି, ଇଏ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ଠିକ୍ ଅଛି, ଆପଣମାନେ ବି ଯାଇକି ତାଙ୍କ ଚ୍ୟାନେଲରେ ଦେଖନ୍ତୁ। ସେ ବି ଭ୍ଲଗ୍ସ ଛାଡ଼ୁଛନ୍ତି, ତା ସହିତ କୁକିଂ ଚ୍ୟାନେଲ୍ ଅଛି। କେଉଁଝରର ଯେଉଁମାନେ ବି ଥିବେ, ସେମାନେ ତ ନିହାତି ଭାବରେ ସପୋର୍ଟ କରିବା ଦରକାର, ଯେହେତୁ କେଉଁଝରରେ ଅଛନ୍ତି। ମୁଁ ବି ଦେଖୁଛି ତାଙ୍କ ଚ୍ୟାନେଲ୍। ଠିକ୍ ଅଛି, ଏବେ ସେମାନେ ଯିବେ ତ ମୁଁ ତ ତଳକୁ ଆଉ ଯାଇପାରିବିନି। ସେମାନେ ଆସିଲେ ସେତିକିଟା ବହୁତ ଭଲ କଥା। ଆଉ କ'ଣ କହିବ ତମେ?
ଦେଖନ୍ତୁ, ମତେ ବି ଟିକେ ସପୋର୍ଟ କରନ୍ତୁ, ଆଉ ଯେମିତି ୟାଙ୍କୁ ସପୋର୍ଟ କରୁଛନ୍ତି, ମତେ ବି ଟିକେ ସପୋର୍ଟ କରନ୍ତୁ।
କରିବେ, କରିବେ, ସମସ୍ତେ କରିବେ।
ଆଉ
ଇଏ ତ ପୁରା କଥା ବି କହୁନାହାନ୍ତି।
କଥା କୁହେ ଯେ ଏବେ ଟିକେ ଚୁପଚାପ ହେଇକି ରହିଯାଉଛି ଆଉ। ହଁ।
ଠିକ୍ ଅଛି, ହଁ, ମାନେ ଏବେ ଯିବେ, ବାହାରିବେ, ଆସିଲେନି ବହୁତ ସମୟ ହେଲା, ଆମ କଥାବାର୍ତ୍ତାରେ ଡେରି ହେଇଗଲା ଟିକେ ଟିକେ।
ଟାଇମ୍ 5ଟା 15।
ଏଇଟା ତୁମେ ନେଇକି ଯାଅ। ଆରେ ସେଟା ଖୁସି।
ଖୁସିରେ।
ହଁ, ଟିକେ ଥାଅ ଭାଇ, ମୁଁ ଆସୁଛି।